ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି, ସେହିପରି 1 ନମ୍ବର ଅପଡେଟ୍ ରହିଛି ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଖବର। 2 ନମ୍ବରରେ ପୁଣି ଆରମ୍ଭ ହେବ ଲକଡାଉନ୍ ଓ କର୍ଫ୍ୟୁ। 3 ନମ୍ବରରେ ରାଜ୍ୟରେ ଆସିଲା ଏବେ ସୁଦକୁ ନେଇ ବଡ଼ ଘୋଷଣା। 4 ନମ୍ବରରେ ମୋ ପରିବାର ଯୋଜନାରେ ଏବେ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜ୍ୟ ସରକାର କଲେ ବଡ଼ ଘୋଷଣା। 5 ନମ୍ବରରେ ଆସିଲା ସମସ୍ତ ଚାଷୀଙ୍କୁ ମିଳିବ ଏବେ ଭତ୍ତା 3000 ଟଙ୍କା। 6 ନମ୍ବରରେ ଦୁର୍ଗା ପୂଜାରେ ଫ୍ଲିପକାର୍ଟରେ ସବୁ ନୂଆ ଅଫର୍ ଆସିଲା। 7 ନମ୍ବରରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। 8 ନମ୍ବରରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଲେ ବୈଜୟନ୍ତୀ। 9 ନମ୍ବରରେ ବନ୍ଦ ହେବ କମ୍ ଉପସ୍ଥାପନ ସ୍କୁଲ ଗୁଡ଼ିକ। 10 ନମ୍ବରରେ କରୋନା ଟିକାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା କରିଛନ୍ତି। ସେହିଭଳି କିଷାନ ଭାଇଙ୍କୁ ନେଇ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଆଉ ସକାଳର ସମସ୍ତ ଖବର ଜାଣିପାରିବେ। ଆଜି ସକାଳର ପ୍ରଥମ ଖବର ରହିଛି ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର କ୍ୟାବିନେଟର ସହଯୋଗୀ ସହ ନିଜର ସମ୍ପତ୍ତି ଏବଂ ଲାଭାଧିକ କ୍ଷତି ଘୋଷଣା କରିଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ 2 କୋଟି 85 ହଜାରକୁ ନେଇ ଅଚଳ ସମ୍ପତ୍ତିକୁ ମାଲିକ ହୋଇଥିବା ବେଳେ ସୂଚନା ଦେଇଛନ୍ତି। 2019 2000 ମସିହାକୁ ନେଇ ଏବେ ନିକଟରେ 2 କୋଟି 49 ହଜାରକୁ ନେଇ ସମ୍ପତ୍ତି ଥିବାବେଳେ 30 ଜୁନ 2020 ପର୍ଯ୍ୟନ୍ତ ତାହା 36 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ସେହିପରି ବ୍ୟାଙ୍କ, ଡାକଘର ଏବଂ ଅନ୍ୟାନ୍ୟ ସୁରକ୍ଷା ସ୍ଥାନରେ ପୁଞ୍ଜିନିବେଶ ପ୍ରଧାନମନ୍ତ୍ରୀ ସମ୍ପତ୍ତି ବୃଦ୍ଧି ପାଇଛି। ତାଙ୍କ ରୋଜଗାର ଏକ ବଡ଼ ଅଂଶରେ ଚର୍ଚ୍ଚ ଚାଲିଛି ଏବଂ ସେଭିଂ ଆକାଉଣ୍ଟରେ ଜମା ହୋଇଥିବା ବେଳେ ବ୍ୟାଙ୍କରୁ ଜମାକୁ ନେଇ 3 ଲକ୍ଷକୁ ନେଇ ଏବେ ରିଟର୍ଣ୍ଣ ପାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ଲକଡାଉନ ଓ କର୍ଫ୍ୟୁ। ସୂଚନାଯୋଗ୍ୟରେ ବିଶ୍ୱରେ କରୋନା ପ୍ରକୋପ ଜାରି ରହିଛି। ଭାରତରେ ଅନଲକ୍ ପ୍ରକ୍ରିୟା ଚାଲୁ ରହିଛି। ଅନେକ ଦେଶରେ କରୋନା ପ୍ରକଳର କମିଯିବା ବେଳେ ଅନେକ ଦେଶରେ ଏବେ ବିକଟ ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ଏହା ମଧ୍ୟରେ ଏବେ ୟୁପିରେ ଚିନ୍ତା ଖବର ସାମ୍ନାକୁ ଆସିଛି। ୟୁପିରେ ଅନେକ ଦେଶରେ କରୋନା ସଂକ୍ରମଣ ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି, ଯାହା ପ୍ରଥମ ଲହରୀ ଠାରୁ ଅଧିକ ବିପରୀତ ରହିଛି, ଯାହାକୁ ନେଇ ଦେଶମାନଙ୍କ ପଦକ୍ଷେପ ନେବାକୁ ଆରମ୍ଭ କରିଛନ୍ତି। ଖବର ଅନୁଯାୟୀ ଶୁକ୍ରବାର ମଧ୍ୟରାତ୍ରିରେ ଏବେ ଫ୍ରାନ୍ସରେ ଆଠଟି ସହରରେ କର୍ଫ୍ୟୁ କଟକଣା କାର୍ଯ୍ୟକାରୀ କରାଯାଇଛି। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ରହିଛି। ଏହାକୁ 4 ସପ୍ତାହ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ବୋଲି ରାଷ୍ଟ୍ରପତିଙ୍କ ଘୋଷଣା। ପରବର୍ତ୍ତୀ ଖବର, ସମସ୍ତ ଚାଷୀଙ୍କୁ ମିଳିବ ଭତ୍ତା 3000 ଟଙ୍କା। ସୂଚନାଯୋଗ୍ୟରେ ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ହାସଲ କରିବା ସମୟରେ କେତେ ନିର୍ଦ୍ଦିଷ୍ଟ ପରିଶ୍ରମ ମାନଦଣ୍ଡ ଅନୁଯାୟୀ କ୍ଷୁଦ୍ର ଏବଂ ସୀମାବଦ୍ଧ କୃଷକମାନଙ୍କୁ ସର୍ବନିମ୍ନ ସ୍ତରରେ ପେନ୍ସନ୍ ପ୍ରଦାନ କରାଯିବ। ଏହା ଏକ ସ୍ୱଚ୍ଛକୃତ ଏବଂ ସହାୟିତ ପେନ୍ସନ୍ ଯୋଜନା ରହିଛି। ଯୋଜନାର ନାମ ହେଲା ମନଧନ ଯୋଜନା। ଏହି ଯୋଜନାରେ ଯୋଗ୍ୟ କୃଷକ ପ୍ରବେଶ ବୟସ ଅନୁଯାୟୀ ମାସକୁ 55ରୁ 200 ଟଙ୍କା ଲେଖା ପେନ୍ସନ୍ ପାଣ୍ଠି କରିବେ। ଯୋଗଦାନ କରିବା ପରେ କେନ୍ଦ୍ର ସରକାରଙ୍କ ପେନ୍ସନ୍ ପାଣ୍ଠିରେ କେନ୍ଦ୍ର ସରକାର ମଧ୍ୟ ପେନ୍ସନ୍ ପାଣ୍ଠିରେ ସମାନ ପରିମାଣରେ ଯୋଗଦାନ ଦେଉଛନ୍ତି। 60 ବୟସ ପରେ ଜଣେ ଚାଷୀ 3000 ଟଙ୍କା ଲେଖା ମାସକୁ ପାଇପାରିବ। ପରବର୍ତ୍ତୀ ଖବର, ଦୁର୍ଗା ପୂଜାରେ ଫ୍ଲିପକାର୍ଟରେ ଆସିଲା ନୂଆ ଅଫର। ସୂଚନାଯୋଗ୍ୟରେ ଆଜିଠାରୁ ଆରମ୍ଭ ହେଲା ଫ୍ଲିପକାର୍ଟରେ ନୂଆ ଅଫର ଆସିଲା। ବିଗନିୟରେ ଏବେ ନୂଆ ନୂଆ ଅଫର ଆସିଛି। ଫ୍ଲିପକାର୍ଟରେ ଏବେ ସଦସ୍ୟଙ୍କ ପାଇଁ ଏହି ସେଲ୍ ଆଜିଠୁ ଆରମ୍ଭ ହୋଇଯାଇଛି। ଏହି ସେଲ୍ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ସବୁଠୁ ଖାସ୍ କଥା ହେଉଛି, ଏହି ସେଲ୍ ମାତ୍ର 1 ଟଙ୍କାରେ ଆପଣମାନେ ଯେକୌଣସି ଜିନିଷ ବୁକିଂ କରିପାରିବେ। ଏହି ଟଙ୍କିକିଆ ଫ୍ରି ବୁକିଂ ଦ୍ୱାରା ଫ୍ରି ଷ୍ଟକ୍ରେ ଆଗକୁ ଆପଣମାନଙ୍କୁ ଆପଣଙ୍କ ମନ ଇଚ୍ଛା, ମନ ପସନ୍ଦର ଜିନିଷ ମିଳିପାରିବ। ଏନେଇ ଫ୍ଲିପକାର୍ଟ ପକ୍ଷରୁ ସଦସ୍ୟଙ୍କୁ ପ୍ରସ୍ତୁତିରେ ଗ୍ୟାରେଣ୍ଟି ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ସୂଚନାଯୋଗ୍ୟରେ ତେଲେଙ୍ଗାନା ଉପରେ ଥିବା ଅବରୋଧ ଦୁର୍ବଳ ହୋଇ ଲଘୁଚାପ ପରିଣତ ସୃଷ୍ଟି ହୋଇଛି। ଓଡ଼ିଶା ଉପରେ ଅବରୋଧ କୌଣସି ପ୍ରଭାବ ନଥିଲେ ମଧ୍ୟ ଟ୍ରଫ୍ ଓ ଘୂର୍ଣ୍ଣବଳୟ ପ୍ରଭାବରେ କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଭୁବନେଶ୍ୱର ସମସ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି।
ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଓଡ଼ିଶାରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସୂଚନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ବନ୍ଦ ହେବ କମ୍ ଉପସ୍ଥାପନା ଥିବା ସ୍କୁଲ। ସୂଚନାଯୋଗ୍ୟ, ବନ୍ଦ ହେବ କମ୍ ଉପସ୍ଥାପନା ସ୍କୁଲ। ଏନେଇ ତୁରନ୍ତ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କେଉଁ ସ୍କୁଲ ବନ୍ଦ ହେବ, ତାହାର ତାଲିକା ପ୍ରକାଶ କରିଛନ୍ତି ସରକାର। ତେବେ ପାଖାପାଖି ସ୍କୁଲରେ ପାଠ ପଢ଼ିବାର ଛାତ୍ରଛାତ୍ରୀ, ଯେଉଁ ସ୍କୁଲ ବନ୍ଦ ହେବ ତାହାର ନିକଟତମ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପଢ଼ିବାର ପାଇଁ ବ୍ୟବସ୍ଥା କରାଯିବ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ରାଜ୍ୟ ସରକାରଙ୍କ ଚିଠିରେ ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ତାଲିକା ପ୍ରକାଶ ପାଇଛି। ପୂର୍ବରୁ ଚଳିତ ବର୍ଷଠାରୁ 20ରୁ କମ୍ ଉପସ୍ଥାପନା ଥିବା ସ୍କୁଲଗୁଡ଼ିକ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ଯୋଜନା କରିଥିବାର ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ତେବେ ଏହାକୁ ନେଇ ଏବେ ବିରୋଧୀର ସ୍ୱର ମଧ୍ୟ ଉଠାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ଆଣିଲା ସୁଦକୁ ନେଇ ବଡ଼ ଘୋଷଣା କରିଛନ୍ତି। ମାନ୍ଦା ହୋଇଥିବା ଗତ କରୁଥିବା ଏବେ ଅର୍ଥନୀତି ଦ୍ରୁତଗତିରେ ଗତି କରିଛି, ଯାହା ଏକ ସାମ୍ନାକୁ ଆସିଛି। ସେହିପରି କେନ୍ଦ୍ର ସରକାର ନିକଟରେ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଘୋଷଣା କରାଯାଇଛି। ରାଜ୍ୟଗୁଡ଼ିକ 50 ବର୍ଷିଆ ଅବଧିରେ ଏବେ 12,000 କୋଟି ଟଙ୍କା ସୁଦମୁକ୍ତ ଋଣ ଦିଆଯିବ ବୋଲି କୁହାଯାଇଛି। ଦୁଇଟି ବିଭାଗରେ ଏହି ରାଶି ମିଳିବ। ପ୍ରଥମ ଭାଗରେ ପଞ୍ଚଦଶ ଅର୍ଥ କମିଶନର ସୁପାରିଶର ଆଧାରରେ 10,000 କୋଟି ଟଙ୍କାରେ ରାଜ୍ୟଗୁଡ଼ିକ ମଧ୍ୟରେ ବଣ୍ଟନ କରାଯିବ। ସେଥିମଧ୍ୟରୁ ଭାଗରେ 348 କୋଟି ଟଙ୍କା ପଡ଼ିବ। 2020-2021ରେ ଆର୍ଥିକ ବର୍ଷ ଲାଗି ସରକାର ବଜେଟ୍ ଯେଉଁମାନେ 35 କୋଟି ନେଇ ଏବେ ଏହି ରାଶି, ଯାହାର ମାତ୍ର 1% ସହ ସମାନ 10,000 କୋଟି ଟଙ୍କାର ବ୍ୟବସ୍ଥାକୁ ଓଡ଼ିଶାରେ କିଛିଟା ଲାଭ ପାଇବେ ବୋଲି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ପରବର୍ତ୍ତୀ ଖବର, ମୋ ପରିବାର ଯୋଜନା। ମୋ ପରିବାର ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଅଗଷ୍ଟ 31 ତାରିଖରେ ଆକାଶ ମାର୍ଗରେ ବନ୍ୟାର ପ୍ରଭାବିତ ଅଞ୍ଚଳରେ ଗସ୍ତ କରିଥିଲେ, ଯାହା ନେଇ ଏବେ ସୂଚନା ଅଧିକାରୀମାନେ ପ୍ରଶ୍ନ ଉଠାଇଥିବା ବେଳେ ଏ ଗସ୍ତ ମିଛ ବୋଲି ଅଭିଯୋଗ ଆଣିବା ପରେ ବିଜେପିର ରାଷ୍ଟ୍ରୀୟ ଉପଦେଷ୍ଟା ବୈଜୟନ୍ତ ପଣ୍ଡା ଟ୍ୱିଟ୍ ଜରିଆରେ ଜବାବ ମାଗିଛନ୍ତି। ବୈଜୟନ୍ତ ପଣ୍ଡା ଟ୍ୱିଟ୍ ଜରିଆରେ ଲେଖିଛନ୍ତି, ଅଗଷ୍ଟ 31ରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟରରେ ବନ୍ୟା ଅଞ୍ଚଳରେ ବୁଲି ଦେଖିବାର ମିଛ ବୋଲି କିଛି ସୂଚନା ଅଧିକାରୀ କର୍ମଚାରୀ କହିଛନ୍ତି, ଯାହା କାଗଜପତ୍ର ସହିତ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ କରିଛନ୍ତି। ସେତେବେଳେ ରାଜ୍ୟ ସରକାର ଦ୍ୱାରା ପ୍ରକାଶିତ ଭିଡ଼ିଓ ନ କରି ଯଦି ଏମିତି କିଛି କରିଥାନ୍ତେ, ତାହେଲେ ଆପଣମାନେ ପ୍ରଶ୍ନ ଉଠାଇ ପାରିଥାନ୍ତେ। ମୁଖ୍ୟମନ୍ତ୍ରୀ ଜବାବ ଦେବା ଉଚିତ ବୋଲି ସେ ଲେଖିଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ସୂଚନାଯୋଗ୍ୟ, କରୋନା ଟିକା ଉତ୍ପାଦନ ଲାଗି ସାରା ଦେଶରେ ଉଦ୍ୟୋଗମୁଖ ଚାଲିଥିବା ବେଳେ ଆସନ୍ତା କିଛି ମାସ ମଧ୍ୟରେ ଏହା ଉପରେ ଏବେ ହୋଇଛି ଏକ କେନ୍ଦ୍ର ସରକାରଙ୍କର କିଛି ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ବୋଲି ସୂଚନା ଦେଇଛନ୍ତି। ଟିକା ବାହାରିବା ପରେ ତାହାକୁ ଲୋକମାନଙ୍କୁ ଦେବାକୁ ବ୍ୟାପିବାର ଭୂମିକା ଆବଶ୍ୟକ ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଟିକାକୁ ସୁରକ୍ଷା ଭାବରେ ପରିବହନ ଏବଂ ଗଚ୍ଛିତ ରଖିବା ପାଇଁ ଆଦି ସରକାରଙ୍କ ଏକ ପ୍ରସ୍ତୁତ ଯୋଜନା ଚାଲିଛି। ଏହି ପରୀକ୍ଷାରେ ଦେଶରେ ଏକ ବୃହତ ହସ୍ପିଟାଲ ଗୋଷ୍ଠୀ ଆପୋଲୋ ଗ୍ରୁପ୍ କରିବାକୁ ଚାହୁଁଛନ୍ତି। ଏହି ପରିପ୍ରେକ୍ଷୀରେ ଦେଶରେ ଏକ ବହୁତ ବଡ଼ ହସ୍ପିଟାଲ ଗୋଷ୍ଠୀ ଆପୋଲୋ ଗ୍ରୁପ୍ ଏକ କୁହାଯାଇଛି ଯେ ପ୍ରତିଦିନ ପ୍ରାୟ 10 ଲକ୍ଷ ଲୋକଙ୍କୁ କୋଭିଡ ଟିକା ଯୋଗାଇ ଦିଆଯିବ। ଏଥିରେ ପ୍ରସ୍ତୁତି ହୋଇଥିବା ବେଳେ ଗ୍ରୁପ୍ ଅଧୀନରେ ସାରା ଦେଶରେ 19ଟି ଔଷଧ ଯୋଗ ହସ୍ ସହିତ ଶୀତଯୋଗରେ ଏହାକୁ ନେଇ ଏବେ ଯାତ୍ରା ଜଗତରେ କିଛି ଏହିପରି କିଛି ମହର୍ଷି ଏକାଦଶ କାର୍ଯ୍ୟକ୍ରମରେ ତେଲଙ୍ଗା ପିପିଲିର ପ୍ରତ୍ୟେକ ପଞ୍ଚାୟତରେ କରୋନା କଟକଣା ନିୟମ ଅନୁଯାୟୀ ପାଳନ କରାଯାଇଯାଇଛି। ଏହାଫଳ ମଧ୍ୟରେ ପିପିଲିରେ ଯାତ୍ରା ଜଗତରେ ଏବେ ବିବାହିତ ଅଭିନେତ୍ରୀ ରାଣୀ ପଣ୍ଡାକୁ ଦେଖିବାକୁ ମିଳିଛି। ସୂଚନା ଦିଗରେ ଧଳା ବସ୍ତ୍ର ପରିଦର୍ଶନ କରି ସାଙ୍ଗରେ ମହାପ୍ରସାଦ ଧରି ପିପିଲିରେ 23ଟି ପଞ୍ଚାୟତକୁ ନେଇ ଏକ ଦଳୀୟ ସାହିରେ ଗରିବ ମହିଳାମାନଙ୍କୁ ନୂତନ ବସ୍ତ୍ରଦାନ କରିବାକୁ ଯାଉଛନ୍ତି, ଯାହା ଏହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପାଇଁ ଏସ୍ବିଆଇ ଆଣିଲା ବଡ଼ ଉପହାର। ସୂଚନାଯୋଗ୍ୟ, ଦୁର୍ଗା ପୂଜାରେ ଏବେ ଆରମ୍ଭ ହେବାକୁ ଯାଉଛି। ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି। ଯଦି ଆପଣଙ୍କ ପାଖରେ ବି ଏସ୍ବିଆଇର ଏଟିଏମ୍ କାର୍ଡ଼ ଅଛି, ତେବେ ଏହାର ଯେତେ ଇଚ୍ଛା ଆପଣମାନେ ଚାହିଁଲେ ଅନଲାଇନରେ ସପିଂ କରିପାରିବେ। ଏହିଭଳି କରିବା ଦ୍ୱାରା ଆପଣଙ୍କର ପରିବାର ଏବଂ କ୍ୟାସବ୍ୟାକ୍ ମଧ୍ୟ ମିଳିବ। କିଣାକିଣି କରିବାର ତରିକା ମଧ୍ୟ ବଦଳି ଯାଇଛି। ସେଥିପାଇଁ ଏବେ ଏସ୍ବିଆଇ ଏକ ନୂଆ ସ୍କିମ୍ ବାହାର କରିଛନ୍ତି। ସ୍ଥିତିରେ ଏବେ ବିଭିନ୍ନ ବ୍ରାଣ୍ଡ ସହ ମିଶି କମ୍ପାନୀର କ୍ୟାସବ୍ୟାକ୍ ଓ ଛାଡ଼ କରିବାକୁ ଘୋଷଣା କରିଛି। ଏସ୍ବିଆଇର କାର୍ଡ଼ ମଙ୍ଗଳବାର ଏକ ବିଜ୍ଞପ୍ତି ଜାରି କରାଯାଇଛି।
କହିଛି ଯେ 2000ରୁ ଅଧିକ ସହରରେ 1000 ଅଧିକ ପ୍ରକାଶରେ ଅଫର ଦିଆଯାଉଛି। ଏହି ଅଫର ଅକ୍ଟୋବର 1ରୁ ଆରମ୍ଭ ହୋଇ ନଭେମ୍ବର 15 ପର୍ଯ୍ୟନ୍ତ ରହିଛି। ଗ୍ରାହକମାନେ କାର୍ଡ ମାଧ୍ୟମରେ କିଣାକିଣି କରି ଏହି ଅଫର ଲାଭ ଉଠାଇ ପାରିବେ।